ଛୋଟ ଛୋଟ ପିଲାମାନେ ବେଳେବେଳେ ଏମିତି କିଛି କାମ କରନ୍ତି ଯାହାକୁ ଦେଖିଲେ ଆପଣ ବିଶ୍ୱାସ କରିପାରିବେନି। ଆମେ ସେମିତି ଜଣେ ପିଲା କଥା ଦେଖାଇବୁ ଯାହା ଭିତରେ ବି ରହିଛି ବଡ଼ ପ୍ରତିଭା। ଏଇ ଛୋଟ ପିଲାଟିର ସୃଜନଶୀଳତା ଯିଏ ବି ଦେଖିବ ପ୍ରଶଂସା ନ କରି ରହିପାରିବନି। ଆସନ୍ତୁ ଭେଟିବା କଟକ ଜିଲ୍ଲା ବାରଙ୍ଗ ବଡ଼ଝରିଲ ଗାଁର କୁନି ପ୍ରତିଭା ଓମ୍ ପ୍ରତୀକକୁ।
ଦେଖନ୍ତୁ ଏହି ସୁନ୍ଦର ସୁନ୍ଦର ଘର ସଜା ଉପକରଣ। ଆପଣଙ୍କୁ ଲାଗୁଥିବ କେହି ଜଣେ ନିପୁଣ କାରିଗର ଏହାକୁ ତିଆରି କରିଛି। ନା, ଆପଣଙ୍କ ଅନୁମାନ ସମ୍ପୂର୍ଣ୍ଣ ଭୁଲ। ଏହି ସୁନ୍ଦର ସୁନ୍ଦର କଳାକୃତିର ନିର୍ମାତା ହେଉଛନ୍ତି ଏହି କୁନି ବାଳକ। ଏହି ସୃଜନଶୀଳତାର ଯାଦୁଗରଙ୍କ ନାଁ ହେଉଛି ଓମ୍ ପ୍ରତୀକ ମିଶ୍ର। ବୟସ ମାତ୍ର 10 ବର୍ଷ। ଷଷ୍ଠ ଶ୍ରେଣୀରେ ସେ ପାଠ ପଢ଼ୁଛନ୍ତି। ନିହାତି ଅଦରକାରୀ ଜିନିଷରେ ସେ ଏହିସବୁ ତିଆରି କରିଛନ୍ତି। ଖବରକାଗଜ, ଛିଣ୍ଡା ପେଟି, ପୁରୁଣା ନିମନ୍ତ୍ରଣ ପତ୍ର ହେଉଛି କଞ୍ଚାମାଲ। ସୁନ୍ଦର ସୁନ୍ଦର ଛବି ଆଙ୍କିବାରେ ମଧ୍ୟ ଧୁରନ୍ଧର ଓମ୍ ପ୍ରତୀକ। କଟକ ଜିଲ୍ଲା ବାରଙ୍ଗ ବ୍ଲକ ବଡ଼ଝରିଲୋ ଗାଁର ଓମ୍ ପ୍ରତୀକ ଲକଡାଉନ ସମୟରେ ଅଯଥା ସମୟ ନଷ୍ଟ ନ କରି ପାଠପଢ଼ା ସଙ୍ଗେ ସଙ୍ଗେ ନିଜର ପ୍ରତିଭାର ବିକାଶ କରିଛନ୍ତି, ଯାହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି।
ବର୍ତ୍ତମାନ ସ୍କୁଲ ଛୁଟି, ମୁଁ ଅନଲାଇନରେ ପାଠ ପଢ଼ୁଛି ଆଉ ପେପରରେ ବାହାରେ ପଡ଼ିଥିବା ଆବର୍ଜନା ପେଟି, ପେପର ସବୁ ଡ୍ରଇଂ କଲର୍ ସବୁଥିରେ କରିକିରି କ୍ରାଫ୍ଟ ଓ ଆର୍ଟ କରୁଛି।
ୱାଟର ଫୁଲ, କ୍ରିସମସ୍ ଟ୍ରି, ରୋବଟ ଏମିତି ଅନେକ ଜିନିଷ ତିଆରି କରି ପ୍ରଶଂସା ସାଉଁଟିବାରେ ଲାଗିଛନ୍ତି ଓମ୍ ପ୍ରତୀକ। ନିଜର ଇଚ୍ଛା ଶକ୍ତି ଓ କିଛି ନୂଆ କରିବାର ନିଶା ତାଙ୍କୁ ଦେଇଛି ସଫଳତା। ତାଙ୍କ ଆଗ୍ରହ ଦେଖି ଜେଜେବାପା ଓ ଘରର ସଦସ୍ୟମାନେ ଖୁସି ହେବା ସହିତ ସହଯୋଗର ହାତ ମଧ୍ୟ ବଢ଼ାଇଛନ୍ତି। ପଡ଼ୋଶୀମାନେ ବି ଖୁବ୍ ପ୍ରଶଂସା କରନ୍ତି ଏହି କୁନି ପ୍ରତିଭାକୁ।
ତା ଭିତରେ ଏତେ ପ୍ରତିଭା ଅଛି ବୋଲିକି ଆମେ ବି ଜାଣିନଥିଲୁ, କିନ୍ତୁ ତାର ଯେଉଁ ନିଷ୍ଠା, ତାର ଯେଉଁ ଆନ୍ତରିକତା, ତାର ଯେଉଁ ଆଗ୍ରହ, ଯେଉଁ ଆନନ୍ଦ, ସେଇଟା ଆମେ ଦେଖିକିରି ଆଶ୍ଚର୍ଯ୍ୟ ହେଲୁ ଯେ ସେ କେମିତି ଏତେ ଗୁଡ଼ିଏ କାମ କରିବାକୁ ଆଗ୍ରହ ପ୍ରକାଶ କରୁଛି। ବିଶେଷ କରି ଖିଆପିଆ ଭୁଲି ଯାଉଛି ମଧ୍ୟ, ଆମେ ଡାକିଲେ ମଧ୍ୟ ସେ ଖାଇବାକୁ ନାରାଜ।
ଯେତେବେଳେ ଲକଡାଉନରେ ସବୁ ପିଲାମାନେ ଖେଳକୁଦ ବୁଲାବୁଲି କରୁଛନ୍ତି, କିଛି ବି ପିଲା ବି ତାଙ୍କର ପ୍ରତିଭା ସବୁ ପରିପ୍ରକାଶ କରୁଛନ୍ତି। ଦେଖେ ଯେ ପ୍ରଭୁ ଅଦରକାରୀ ଜିନିଷ ସବୁ ଯାକ ଜିନିଷରେ ଇଏ ତିଆରି କରିପାରୁଛି, ମୋତେ ବି ଭାରି ଖୁସି ଲାଗିଲା। ଯାହା ହଉ ସେ ତାର ପାଖେ ଗୋଟେ ପ୍ରତିଭା ଅଛି, ଯାହା ମାନେ ପ୍ରତିଭା ନଥିଲେ ଏସବୁ କାମ ହେଇପାରିବନି। ତେଣୁ ମୋତେ ବହୁତ ଆନନ୍ଦ ଲାଗିଲା। ମୁଁ ତାକୁ ବି ଉତ୍ସାହିତ କଲି, ମୁଁ କହିଲି ନାଇଁ ତୁ କର।
ସମସ୍ତଙ୍କ ଭିତରେ କିଛି ନା କିଛି ବିଶେଷ ଗୁଣ ରହିଛି। ତାର ପରିପ୍ରକାଶ ଲାଗି ସମୟ ସୁଯୋଗ ସହିତ ନିଷ୍ଠା ଓ ଆଗ୍ରହ ଜରୁରୀ। ପ୍ରତ୍ୟେକ ପିଲାଙ୍କ ପାଇଁ ପରିବାର ତଥା ନିଜ ଲୋକମାନଙ୍କର ପ୍ରୋତ୍ସାହନ ଓ ସମର୍ଥନ ଆବଶ୍ୟକ। ତାହେଲେ ହିଁ ଓମ୍ ପ୍ରତୀକଙ୍କ ପରି ଅନେକଙ୍କର ବିଶେଷ ଗୁଣ ଓ ସୃଜନଶୀଳତାର ବିକାଶ ହୋଇପାରିବ। ନିଆଳିରୁ ପ୍ରକାଶ ନନ୍ଦ, ନ୍ୟୁଜ୍ 7।